ହୃଦୟର ଯନ୍ତ୍ରଣାଟା ସେତେବେଳେ ଆହୁରି ବଢ଼ିଯାଏ, ଯେତେବେଳେ ପ୍ରିୟ ମଣିଷଟା ଅନଲାଇନରେ ରୁହେ, କିନ୍ତୁ ଚାଟିଂ କରେ ଅନ୍ୟ କାହା ସହ। ମୁଁ ତୋତେ ବୁଝେଇ ପାରିଥାନ୍ତି ଯଦି ତୁ ରାଗିକି ଯାଇଥାନ୍ତୁ, ହେଲେ ତୁ ତ ଛାଡ଼ିକି ଚାଲିଯାଇଛୁ। ଜୀବନରେ ଏକୁଟିଆ ହୋଇ ବଞ୍ଚିବା ଶିଖିଯାଅ। ସବୁବେଳେ ଯେ ତୁମ ସାଥିରେ କେହି ଥିବ, ଏହାର କିଛି ମାନେ ନାହିଁ। ଯେତେବେଳେ ଆମେ କଲ୍ ଆଉ ମେସେଜକୁ ବହୁତ ସମୟରୁ ଅପେକ୍ଷା କରିଥାଉ, ତା କଲ୍ ଆସେ, କିନ୍ତୁ କିଛି ନା କିଛି କାରଣ ପାଇଁ ଝଗଡ଼ା କରିଥାଏ ଆଉ ସେ କଲ୍ କାଟିଦିଏ, ସେତେବେଳେ ବହୁତ କଷ୍ଟ ହୁଏ। ଏ କଷ୍ଟ କେବଳ ସେ ବୁଝିପାରିବ ଯାହା ସହ ଏସବୁ ଘଟିଥିବ। ଜାଣିଛ, ଯେଉଁଦିନ ମୁଁ ତୋ ସହ କଥା ନୁହେଁ, ମୋ ମନ କେଉଁ କାମରେ ଲାଗେନି, ମୋତେ ବହୁତ କଷ୍ଟ ହୁଏ। ପ୍ଲିଜ୍ ମୋ ସହ ସବୁଦିନ କଥା ହେବୁ, କେବେ ଛାଡ଼ିକି ଯିବୁନି। ଯଦି ମଣିଷ ମରିବା ଗୋଟେ ଅପରାଧ, ତାହେଲେ ଧୋକା ଦେବା ଗୋଟେ ଅପରାଧ କାହିଁକି ନୁହେଁ? କାରଣ ମଣିଷ ଧୋକା ଖାଇକି ମରିଯାଏ, ଆଉ ଧୋକା ବିଷଠୁ ବେଶୀ ବିଷାକ୍ତ। ତୁ ମୋ ସ୍ୱପ୍ନରେ ଅଛୁ, ହେଲେ ପାଖରେ ନାହୁଁ। ତୁ ମୋ ହୃଦୟରେ ଅଛୁ, ହେଲେ ଭାଗ୍ୟରେ ନାହୁଁ। ଯାହାକୁ ତମେ ନିଜ ଜୀବନଠୁ ଅଧିକ ଚାହୁଁଥିବ, କେବଳ ସେଇ ମଣିଷ ହିଁ ତମର କେବେ ହେଇପାରିବନି। ତୁ ଆଉ କାହା ପାଇଁ ମୋ ହାତ ଛାଡ଼ିଦେଲୁ। ଭଗବାନ କରନ୍ତୁ ସେ ଆଉ କାହା ପାଇଁ ତୋତେ ଛାଡ଼ି ନଦେଉ। ଗୋଟେ ଦିନ ଆସିବ, ତୋ ପାଖରେ ସବୁକିଛି ଥିବ, ହେଲେ ଖୁସି ବୋଲି ଗୋଟେ ଜିନିଷ ଯାହାକି ତୋ ପାଖରେ ନଥିବ।